ଯୁଗଲ ଝିଅ, ମୁଁ ଏ ବୋଲେ ମତେ କେମିତି ଆ ବୋଲି ଲାଗୁଛି ଦେଖ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ମୁଁ ଏ ବୋଲେ ମତେ ବୋଲୁଛି ଏଡା ଆ। ହେଲେ ମହାପ୍ରଭୁ, ଆପଣ ଭାବିଥିଲେ ଡାହାଣୀ କି ପିଶାଚୁଣୀ ବୋଲି। ମୁଁ ଯେତେବେଳେ ଏ ବୋଲେ ମତେ ବୋଲୁଛି ଏଡା ଆ।
ହଁ।
ମୁଁ ଜାଣିପାରୁଛି ଏ ଡାହାଣୀ ନୁହଁ କି ପିଶାଚୀ ନୁହଁ ଆଜ୍ଞା।
ନାହିଁ।
ଇଏ ଜଣେ ମାନବୀ କନ୍ୟା ଭଳିଆ ଲାଗୁଛି ଆଜ୍ଞା।
ଆଚ୍ଛା।
ହେଲେ ଯିବି ନା ନାଇଁ କୁହନ୍ତୁ?
ଦେଖିକିରି ଯାଅ।
ନାଇଁ, କାହିଁକି ବୋଲେ ତମ ପାଖରେ ନୌକର କାମ କରୁଛି ନା, ପଚାରିକି ସବୁ କାମ କରିବାକୁ ପଡିବ। ହେଲେ ଯିବି ନା?
ଯିବାଟା ତ ବାଧ୍ୟ।
ହଁ।
କିନ୍ତୁ ଟିକେ ଜାଗ୍ରତ ହେଇଯିବ।
ଯିବି ତ?
ହଁ।
ଏ ମା, ଏ ଏ ଝିଅ।
ହଁ। ହଁ।
ଏ ମା, ତମେ ମାଇ ପିଲା ଗୁଡାକ ଆଇଛ କିଲୋ?
ହଁ।
ଏ ମା, ରାତି ଅଧରେ ଏ ମା, ମାଇ ପିଲା ଗୁଡାକ ତମେ ଆମ ଗାଁରେ ବୁଲୁଛ କିଲୋ ଝିଅ?
ହଁ।
ଏ ଝିଅ।
ହଁ।
ଆହା, ସତ କରି କୁହ ଗୋ।
କଣ ଗୋ?
ଏ ମା, ସତ କରି କୁହ ଗୋ।
ଆଚ୍ଛା।
ଏ ତୁମେ କାହାର ରେ ମା, ସତ କରି କୁହ ମା। ଦିଅ ମାମା। ଏ ମା, ଏ ଝିଅ।
ହଁ। ଓ।
ଏ ମା, ତିନି ଜଣ ଯାକ ଆମର ମୋବାଇଲ ଦେଖୁଛନ୍ତି ଲୋ ଝିଅ। ବାଜା ବାଲା, କେଶ ମାଷ୍ଟର, ସମସ୍ତେ ତିନି ଜଣ ଯାକ। କ୍ୟାମେରା ପକରେ ପକେଇକି ଛାଡେ ଏଇଟା। ଏ ମା, ଏ ଆଗୋ କୁହ କାହା ନାରୀ?
ହଁ। ଆଚ୍ଛା।
ଏ ମା, କୁହ କାହା ନାରୀ?
ହଁ।
କୁହ କାହା ନାରୀ, ଲାଜ କର ନା, ସତ କରି କୁହ ମା, ସୁତ କାହାର ରେ ମା, ସତ କରି କୁହ ମା। ଏ ମା, ଏ ଝିଅ ଲୋ।
ହଁ। ହଁ।
ଏ ମା, ଖଣ୍ଡେ ନାହିଁ କି ଅଧେ ନାହିଁ କି ଗୋଟେ ନାହିଁ କି ଫାଳେ ନାହିଁ, ଏକାଥରେ ଦି ଦି ଜଣ ଆଇଛ କି ଝିଅ?
ଦି ଜଣ।
ଏ ମା, ଏ ମଲି ଫୁଲ ଦି ଦିଟା, ଦି ଦିଟା।
ହଁ।
ଏ ଝିଅ।
ହଁ।
ଆଲୋ ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ, ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ। ଆଗୋ ମୋ ମନର ସନ୍ଦେହ ଖୋଲିକିରି କୁହ।
ଆଚ୍ଛା।
ମୋ ମନର ସନ୍ଦେହକୁ ମାଗ ଖୋଲିକିରି କୁହ।
ହଁ।
ଏ ମା, ସତେ ତମେ କାହାର ଗଛ?
କିଏ ଜାଣି?
ମୁଁ ତ ଜାଣିପାରୁନି ଅଛି। ଏ ମା, ମତେ ସେ ବୟସ ହେଇଛି କି ଅଛି?
ନାଇଁ।
ଏ ମା, ମତେ କେତେ 10 କି 12 ହବ ନା କେତେ ହବ? ଆଉ କେତେ ଘ, ନହେଲେ 14 କି ନହେଲେ 15 ହବ ଗୋ। 16 ଧରିବ। ମୂର୍ଖ ଭଳିଆ କଥା ତାକୁ 16 ଧରିବ। ଏ ମା, ଏ ଝିଅ।
ହଁ।
ଏ ରାତର ସମୟ।
ହଁ।
ତମେ ଦିଟା ମାଇ ପିଲା ଆଇଛ, ଗୋଟେ କାଗଜରେ ଆଇଲା ଯେ ଲମ୍ବା ଚଉଡ଼ା ଲେଖା ହେଇଥିଲା, ପଢିବି ପଛେ, ଆଗ ପକେଟରେ ଥାଉ। ଏ ଝିଅ।
ହଁ।
ଏ ଯୋଉ ରାତ୍ର ସମୟରେ ତମେ ଅର୍ଜୁନଙ୍କ ନିକଟକୁ ଆସିଛ ମା, ତମେ ନାମକ୍ରମ ଖୋଲିକିରି କହିଦିଅ ମା, ଲଜ୍ଜା କରନି।
ହଁ।
ଲଜ୍ଜା ନ କରି ଲାଜ ଛାଡିକିରି ସବୁ ଯାକ କହିବ। ଏ ମା, କୋଉଟେ କୋଉଟେ ଲାଜ କରିବ ଜାଣିଛ?
କୋଉଠି?
ପାଠେ ବାଦ୍ୟେ ଗୀତେ ନୃତ୍ୟେ ଆହାରେ ସ୍ତ୍ରୀ ସଙ୍ଗମେ ତ୍ୟକ୍ତ ଲଜ୍ଜା ସୁଖା ଭବ।
କଣ
ପାଠ ପଢିଲା ବେଳକୁ ଲାଜ କରିବନି ଆଜ୍ଞା, ଗୀତ ଗାଇଲା ବେଳକୁ ଲାଜ କରିବନି, ଖାଇଲା ବେଳକୁ ଲାଜ କରିବନି, କି ନାଟ କଲା ବେଳକୁ ଲାଜ କରିବନି, କି ବାଜା ବଜେଇଲା ବେଳକୁ ଲାଜ କରିବନି, ଶୋଇଲା ବେଳକୁ କେବେ ଲାଜ କରିବନି। ପାଠେ ବାଦ୍ୟେ ଗୀତେ ନୃତ୍ୟେ ଆହାରେ ସ୍ତ୍ରୀ ସଙ୍ଗମେ, ସ୍ତ୍ରୀ ହେଇଥିଲେ ପୁଂସ ସଙ୍ଗମେ ହବ ଏବଂ ପୁରୁଷ ହେଇଥିଲେ ସ୍ତ୍ରୀ ସଙ୍ଗମେ ହବ। ଏତିକି ଛାଡ଼ିଲେ ଏକା ସୁଖଟା ମିଳିଗଲ ଝିଅ, ନହେଲେ ଖାଇବୁ ଦି ହାତରେ। ହେଲେ ଝିଅ, ଏ ଲଜ୍ଜା ଛାଡି ମା ମନରେ କିଛି ଭୟ ନ କରି ତମେ ରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ, ମତେ ଟିକେ ଖୋଲିକିରି କହିବାକୁ ହବ।
ହଁ, ଖୋଲିକିରି।
ହେଲେ ମଣିମା ଝିଅ ଲୋ, ଆଲୋ କେଉଁ କୂଳେ ହେଲ ଜାତ, କିଏ ତୁମ ତାତ ନାତ, କେଉଁ କୂଳେ ହେଲ ଜାତ, କିଏ ତୁମ ତାତ ନାତ।
ହଁ
ଏ ନାଗମା ପଚାରୁ ଅଛନ୍ତି ପାର୍ଥ, ଏ ପଚାରୁ ଅଛନ୍ତି ପାର୍ଥ, ଏ ତୁମ ଦେଶର ନା ସତ କରି କୁହ ମା, ପୁତ କାହାର ରେ, ପୁତ କାହାର ରେ, ସତ କରି କୁହ ମା।
ହଁ, କଣ କଣ?
ଏ ତୁମେ ନାମଗ୍ରାମ ନ କୁହ, ମୋର କିଛି କହିବାର ନାହିଁ। ତମ ସେଇଟା କଣ କହିଲ ବୋଲେ ଜାତି କଣ ତମର?
ମାଇ ପିଲା, ମାଇ ପିଲା।
ସକାଳେ ଦୋଷ ମାଇ ପିଲା କହୁଛୁ ଆଜ୍ଞା। ହେଲେ ଝିଅ ମୁଁ ପଚାରୁଛି କଣ, ତମେ ତମ ନାମଗ୍ରାମ ନ କହିଲେ ଜାତିଟା ଟିକେ କହିଦିଅ।
ହଁ, ମାଇ ପିଲା
ସକାଳେ ଦୋଷ ଲୋ।
ଛକରାଟା।
ହେଲେ ଝିଅ ଗୋଟେ କଥା କହିବି, ଖରାପ ଭାବିବନି କି ରାଗିବନି କି ହସିବନି।
ହଁ, ନାଇଁ ନା।
ତମେ ମାଇ ପିଲା ବୋଲି ତମର ପ୍ରମାଣ କଣ ଅଛି କୁହ? ତମେ କହୁଛ ମୁଁ ଗୋଟେ ମାଇ ପିଲା, ଠିକ ଅଛି, ତମେ ମାଇ ପିଲା ବୋଲି ତମର ପ୍ରମାଣ କଣ ଅଛି ମତେ ଟିକେ କୁହ।
କଣ ପ୍ରମାଣ ଚାହୁଁଛ?
କଣ ପ୍ରମାଣ ତମେ ଧରିକି ଆସିଛ କୁହ?
ତମେ କଣ ଚାହୁଁଛ କହୁନ?
ଆଜିକାଲି ଯେମିତି ଆଧାର କାର୍ଡ କରିଦେଲେ ମୋଦି ଆମର, ସେ ତମେ ଗୋଟେ ମାଇ ପିଲା, ତମ ପାଖରେ କଣ ପ୍ରମାଣ ଅଛି?
ହଁ, ଆମ ପାଖରେ ଆଧାର କାର୍ଡ ଅଛି,
କାହିଁକି ଦେଖେଇଲ?
ଏବେ ଧରି ଯାଇଥିଲି।
କଣ ଧରିକି ଯାଇଥିଲ? କଣ ପ୍ରମାଣ ନେଇଛ ଝିଅ ଲୋ?
ହଁ,
ତମେ ଯଦି ନାରୀ ହେଇଛ ମୁଁ ତମକୁ ପରୀକ୍ଷା କରିବି,
ପରୀକ୍ଷା
ଦେଖିବା ତମ ପାଖରେ ସେ ଶକ୍ତି ଅଛି ନା ନାହିଁ। କଣ ଝିଅ ନା, ତମେ ଯଦି ନାରୀ ହେଇଛ ଝିଅ, ନାରୀ ମାନଙ୍କର କେତେ ପ୍ରକାର ଜାତି ଅଛି ତମେ ଜାଣିଛ?
କଣ? ହଁ, ଜାଣିଛି।
ଜାଣିଛ କେତେ ପ୍ରକାର ଜାତି ଅଛି ନାରୀ ମାନଙ୍କର?
ହଁ,
କାହିଁ କହିଲ କେତେ ପ୍ରକାର ଅଛି?
କହିବି।
ହଁ, ଝିଅ ପିଲା, ମାଇ ପିଲା, ମାଇକିନା।
ଝିଅ ପିଲା, ମାଇ ପିଲା, ମାଇକିନା ଆଉ ବୁଢୀ।
ଝିଅ ପିଲା ଗୋଟେ, ମାଇ ପିଲା ଗୋଟେ, ମାଇକିନା ଗୋଟେ।
ବୁଢୀ।
ମୁଁ ଜାଣିପାରିଲି ତମେ ମାଇ ପିଲାକୁ ଯୋଗ୍ୟ ନୁହଁ ବୋଇଲେ ତମ ପାଖରେ କିଛି ସିମ୍ବଲ ନାହିଁ ନା, ମାଇ ପିଲାର କିଛି ଲକ୍ଷଣ ତମ ପାଖରେ ନାହିଁ। ଝିଅ ତମେ କହିଲ ଝିଅ ପିଲା, ମାଇ ପିଲା, ମାଇକିନା, ବୁଢୀ, ଚାରି ପ୍ରକାର ସ୍ତ୍ରୀ ଅଛନ୍ତି ଜଗତରେ।
ହଁ ହଁ,
ନାହିଁ ଝିଅ, କେତେ ପ୍ରକାର ନାରୀ ଅଛନ୍ତି ସୃଷ୍ଟିରେ?
କେତେ ପ୍ରକାର?
ବିଧାତା ଯେତେବେଳେ ସୃଷ୍ଟି ତିଆରି କଲେ, ଚାରି ପ୍ରକାର ପୁରୁଷ ଚାରି ପ୍ରକାର ନାରୀକୁ ସୃଷ୍ଟି କଲେ।
ହଁ ହଁ,
କଣ କଣ ଚାରି ପ୍ରକାର ପୁରୁଷ ଚାରି ପ୍ରକାର ନାରୀ ଝିଅ?
କଣ?
ଲେଖିଲେ ବ୍ୟାସଦେବ ବ୍ରହ୍ମବୈବର୍ତ୍ତ ପୁରାଣରେ।
ଆଚ୍ଛା,
ଏମା ବ୍ୟାସଙ୍କ ଲେଖା ଅଷ୍ଟାଦଶ ପୁରାଣ।
ହଁ,
ଅଷ୍ଟାଦଶ ବୋଲେ କଣ କଣ ମା?
କଣ?
ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ, ନାରଦ ପୁରାଣ, ମାର୍କଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାମନ ପୁରାଣ ଏବଂ ବ୍ରହ୍ମ ବୈବର୍ତ୍ତ।
ହେଲା।
ବ୍ୟାସ ଲେଖିଲେ ଅଷ୍ଟାଦଶ ମଧ୍ୟରେ ବ୍ରହ୍ମ ବୈବର୍ତ୍ତରେ ମା, ଯେତେବେଳେ ବିଧାତା ବ୍ରହ୍ମା ସୃଷ୍ଟି କଲେ, ଏ ସୃଷ୍ଟିକୁ ତିଆରି କରିବା ବେଳେ ଚାରି ପ୍ରକାର ପୁରୁଷ ଚାରି ପ୍ରକାର ନାରୀକୁ ପ୍ରଥମରେ ସୃଷ୍ଟି କଲେ।
ହଁ।
ତାକୁ ନାମ ଦେଲେ ମା ବିଧାତା ବ୍ରହ୍ମା। କଣ ନାମ ଦେଲେ ଝିଅ?
କଣ?
ନା ପ୍ରଥମେ ଚାରି ପ୍ରକାର ନାରୀର ନାମ କହିବା।
ହଁ।
କଣ କହିଲେ ବ୍ୟାସ?
କଣ କହିଲେ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି, ଚାରି ବର୍ଗ ନାରୀ ଜାତି ଲୋ ବିଧାତା ରଖିଛନ୍ତି। ଆଜ୍ଞା, ଚାରି ପ୍ରକାର ନାରୀ ସୃଷ୍ଟି କଲେ ବିଧାତା।
ହଁ।
ଗୋଟିଏ ହେଲା ପଦ୍ମିନୀ, ଆଉ ଗୋଟିଏ ଚିତ୍ରିଣୀ, ଆଉ ଗୋଟେ ଶଙ୍ଖିନୀ, ଆଉ ଗୋଟେ ହସ୍ତିନୀ।
ଆଚ୍ଛା। ହଁ। ହଁ ହଁ।
ଚାରି ପ୍ରକାର ନାରୀ ସୃଷ୍ଟି କରିବା ପରେ ତାପରେ ବିଧାତା ବ୍ରହ୍ମା କଣ କଲେ ମା?
ହସ୍ତିନୀ। ହଁ। କଣ?
ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ।
ଆଚ୍ଛା।
କଣ ସେ ଚାରି ପ୍ରକାର ପୁରୁଷ ନାମ ରଖିଲେ ଝିଅ?
କଣ?
ଶଶକ, ମୃଗ, ବୃଷ, ଚାରି ପୁରୁଷ ଜାତି, ଚାରି ନାତି ଚାରି ପୁରୁଷ ବିଧାତା ରଖିଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା ବ୍ରହ୍ମା।
ହଁ। ଆଚ୍ଛା।
ଗୋଟିଏ ହେଲେ ନା କଣ ନା ଶଶକ, ତାପରେ ମୃଗ, ତାପରେ ବୃଷ, ତାପରେ ଅଶ୍ଵ।
ହଁ। ହଁ। ଆଚ୍ଛା। ଅଶ୍ୱ।
ଚାରି ପ୍ରକାର ପୁରୁଷ ସୃଷ୍ଟି ହେଲା। ଏ ଯୋଉ ଚାରି ପ୍ରକାର ନାରୀ ସୃଷ୍ଟି କରିଥିଲେ, ଚାରି ପ୍ରକାର ପୁରୁଷକୁ ବିଧାତା ବ୍ରହ୍ମା ବାଣ୍ଟିକିରି ଦେଲେ।
ହଁ। ହଁ।
କେଉଁ ନାରୀକୁ ନେଇ କୋଉ ପୁରୁଷ ହସ୍ତରେ ଦେଲେ ନା, ଯାହାକୁ ଯିଏ ପାଞ୍ଜି କାଢିଲେ, ବସିକିରି ବିଚାର କଲେ କୋଉ ପୁରୁଷକୁ ନେଇକିରି କୋଉ ନାରୀକୁ ଦେଲେ ଏ ସୃଷ୍ଟିଟା ଠିକରେ ଚାଲିବ।
ଆଚ୍ଛା। ହଁ।
ତେଣୁକରି ନାରୀ ପୁରୁଷ ମଧ୍ୟରେ ବଣ୍ଟା ହେଲା ମା।
ଆଚ୍ଛା।
କୋଉ ନାରୀକୁ କୋଉ ପୁରୁଷକୁ ଦେଲେ ଝିଅ?
କାହିଁକି?
ନା ଗୋ ଝିଅ, ପଦ୍ମିନୀ ନାରୀକୁ ନେଇ ଗୋ ଶଶକ ହସ୍ତରେ ଦେଲେ।
ହଁ।
ଶଶକ ବୋଇଲେ ଝିଅ ଠେକୁଆ ଭଳିଆ ଗୋଟେ ପୁରୁଷ ଅଛି।
ଠେକୁଆ। ହୁଁ।
ଶଶକ ଜାତୀୟ ପୁରୁଷକୁ ପଦ୍ମିନୀ ଜାତୀୟ ନାରୀ ନେଇ ପ୍ରଦାନ କଲେ।
ହଁ।
ଆଗ ମା ଚିତ୍ରିଣୀକୁ ନେଇ ପୁଣି ମୃଗ ହସ୍ତେ ଦେଲେ।
ଆଚ୍ଛା।
ମୃଗ ଭଳି ପୁରୁଷକୁ ନେଇ ଚିତ୍ରିଣୀ ନାରୀଟିକୁ ପ୍ରଦାନ କଲେ।
ହଁ।
ତାପରେ କଣ କଲେ ଝିଅ?
କଣ?
ବ୍ରହ୍ମା କଣ କଲେ ତାପରେ? ଆଗ ମା ଶଙ୍ଖିନୀକୁ ନେଇ ମାଗୋ ଏ ବୃଷ ହସ୍ତେ ଦେଲେ। ହସ୍ତିନୀକୁ ନେଇ ପୁଣି ଅଶ୍ୱକୁ ପ୍ରଦାନ କରିଲେ। ଶଙ୍ଖିନୀ ଜାତୀୟ ନାରୀଟିକୁ ନେଲେ, ବୃଷ ଭଳିଆ ପୁରୁଷ ହସ୍ତରେ ଦେଲେ। ବୃଷ ବୋଇଲେ ଷଣ୍ଢ ଜାତୀୟ ପୁରୁଷ ଅଛନ୍ତି।
ଷଣ୍ଢ। ହୁଁ।
ଷଣ୍ଢ ଜାତୀୟ ପୁରୁଷକୁ ନେଇ ଶଙ୍ଖିନୀ ଜାତୀୟ ନାରୀଟିକୁ ପ୍ରଦାନ କଲେ।
ହଁ।
ହସ୍ତିନୀ ନାରୀକୁ ନେଇ ଅଶ୍ୱ ହସ୍ତରେ ପ୍ରଦାନ କରିଲେ। ଅଶ୍ୱ ବୋଇଲେ କଣ ମା?
ଘୋଡ଼ା।
ଘୋଡ଼ା ଭଳିଆ ପୁରୁଷ ମାନେ ଅଛନ୍ତି।
ହଁ।
ଘୋଡ଼ା ଜାତୀୟ ପୁରୁଷକୁ ହସ୍ତିନୀ ଜାତୀୟ ସ୍ତ୍ରୀ ହେଲେ ଏକା ରହିବନି, ନହେଲେ ଜୋଟ ଖାଇବନି ମା।
ହଁ। ନାହିଁ।
ଏ ମା ଯେତକ ଛାଡ଼ପତ୍ର ହେଇଯାଉନି କିଲୋ ଝିଅ?
ହଁ।
ଛାଡ଼ପତ୍ର ହେଇଯାଉଛନ୍ତି, ପୁରୁଷ ପାଖରେ ସ୍ତ୍ରୀ ରହିପାରୁନି, ସ୍ତ୍ରୀ ପାଖରେ ପୁରୁଷ ରହିପାରୁନି, ଏ ମେଳକ ଖାଉନି।
ନା।
ଯେତକ ଲଭ ମ୍ୟାରେଜ କି ଚିଷ୍ଟି ଦେଖିଛ? ଆମେ ତ ପାଞ୍ଜି ଦେଖିକିରି ବେଳା ଲଗ୍ନ ନକ୍ଷତ୍ର ଦେଖିଦକୁ ବାହା କଲେ ମଧ୍ୟ ଏପଟ ସେପଟ ହେଇଯାଉଛି। ଆଉ ତମେ ଲଭ ମ୍ୟାରେଜ କଲେ ହବ କି ଝିଅ? ତିନି ପାଞ୍ଜିରୁ ଯିବ। କାହିଁକି ଓଡିଶାରେ କଣ ଭାରତ ବର୍ଷରେ ଲଭ ମ୍ୟାରେଜ କରିକିରି କିଏ ହେଲେ ଚିଷ୍ଟି ନାହାନ୍ତି? କାହିଁକି ମେଳ ତ ଖାଇବନି, ଆଉ ମେଳ ଖାଇବନି। ହେଲେ ଝିଅ କଣ ବୁଝିଲ ମା?
ହଁ। କିଛି ନାହିଁ।
ଏ ଯୋଉ ଚାରି ପ୍ରକାର ନାରୀ, ଚାରି ପ୍ରକାର ପୁରୁଷ, ଚାରି ପ୍ରକାର ନାରୀ ମାନଙ୍କର ଚାରି ପ୍ରକାର ଲକ୍ଷଣ ରହିଲା ଅଛି।
ହଁ। ହଁ।
ଏନା ଗୋଟେ ଘରେ ଚାରି ପ୍ରକାର ନାରୀ ଅଛନ୍ତି। ମା ରହିଲେ, ସ୍ତ୍ରୀ ରହିଲେ, ଭଗ୍ନୀ ରହିଲେ, ଝିଅ ରହିଲେ।
ହଁ। ଆଚ୍ଛା। ହଁ। ହଁ।
ହେଲେ ନାରୀ ମାନଙ୍କର ଜାତିଟା ଆମେ କେମିତି ଜାଣିବା ମା, କାର କୋଉ ଜାତି?
କେମିତି?
କାହିଁକି ନା ବ୍ୟାସ କହିଲେ କଣ ନା ଦିଟା ସ୍ତ୍ରୀ ଭଲ, ଦିଟା ପୁରୁଷ ଭଲ, ଦିଟା ସ୍ତ୍ରୀ ଖରାପ, ଦିଟା ପୁରୁଷ ଖରାପ।
ହଁ। ହଁ।
ହେଲେ କୋଉ ନାରୀଟା ଖରାପ, କୋଉ ନାରୀଟା ଭଲ ଆମେ ଜାଣିବା କେମିତି ଝିଅ? ଏ ମା, ଟିକେ ଭଲକିରି ମନ କନ ଦେଇକିରି ଶୁଣିଦଲ ଝିଅ, ଏଇଟା ଶୁଣିଲେ ତୋର କାମରେ ଲାଗିବ ଲୋ ଚଣ୍ଡୀ। ଭଲକିରି ଶୁଣ, କଣ କହିଲେ କବି ମା?
କଣ?
ଆଗ ପ୍ରଥମରେ ନାରୀ ମାନଙ୍କର ଦେହରୁ ବାସନା ବାହାରୁଥିଲେ ଝିଅ।
ଗନ୍ଧ।
ଏ ମା, ଗନ୍ଧିଲେ ଖରାପ ହବ। ଗନ୍ଧୁଛି ରେ, ଗନ୍ଧୁଛି ବୋଲିକିରି ଠିଆ ଲାତ ମାରି କାଢି ଗନ୍ଧୁଛି ପରା। ବାସନା ହେଲେ ପାଖକୁ ଡାକି ଆଣିବେ, ଗନ୍ଧିଲେ ଧକିଆ ମାରିକିରି କାଢିବେ। ହେଲେ କାହାର ଦେହ ବାସନା ହଉଛି, କାହାର ଦେହ ଗନ୍ଧୁଛି, ଲେଖିଲେ ବ୍ୟାସ ବ୍ରହ୍ମବୈବର୍ତ୍ତରେ। କଣ କହିଲେ ନା? ଆଗମା ପଦ୍ମିନୀ ନାରୀ ମାନଙ୍କର ଦେହ ଗୋ ବାସେ ପଦ୍ମ ପ୍ରାୟ।
ହଁ ହଁ।
ଆଗ ଝିଅ, ପଦ୍ମିନୀ ନାରୀ ମାନଙ୍କର ଦେହ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପଦ୍ମିନୀ ନାରୀ ମାନଙ୍କର ଦେହ ପଦ୍ମ ପୁଷ୍ପ ଭଳିଆ ବାସନା ହବ, ଚିତ୍ରିଣୀ ନାରୀ ମାନଙ୍କର ଦେହ କର୍ପୂର ଭଳିଆ ବାସନା ହବ।
ହଁ। ଆଚ୍ଛା। ହଁ।
ଏ ଦିଟା ଭଲ ଆଜ୍ଞା, ପଦ୍ମିନୀ ଭଲ, ଚିତ୍ରିଣୀ ଭଲ।
ଭଲ। ହଁ।
ବିଧାତା ସବୁବେଳେ ଦିଟା ସ୍ତ୍ରୀକୁ ସମସ୍ତଙ୍କୁ ଦିଅନ୍ତି। ହେଲେ ଶଙ୍ଖିନୀ ହସ୍ତିନୀଙ୍କ ଦେହ କେମିତି ଅଛି?
କେମିତି?
ଆଗ ମା, ଶଙ୍ଖିନୀ ନାରୀ ମାନଙ୍କର ଦେହ ବାସେ ଆଇଁସିଆ ଗନ୍ଧିବ ଝିଅ, ଆଇଁସିଆ ଆଇଁସିଆ ଗନ୍ଧିବ। ଏ ଝିଅ, ଆଗ ମା, ଶଙ୍ଖିନୀ ନାରୀ ମାନଙ୍କର ଦେହ ଗୋ ବାସେ ଆଇଁସିଆ, ହସ୍ତିନୀ ନାରୀଙ୍କ ଦେହ ଯେ ମଇଁଷିଣିଆ ଲୋ ଝିଅ, ଯେ ମଇଁଷିଣିଆ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶଙ୍ଖିନୀ ମାନଙ୍କର ଦେହ ଟିକେ ଆଇଁସିଆ ଆଇଁସିଆ ଗନ୍ଧିବ, ମାଛ ଆଇଁସିଆ ଗନ୍ଧିଲା ଭଳିଆ।
ହଁ। ହଁ। ଆଚ୍ଛା।
ଆଉ ହସ୍ତିନୀ ମାନଙ୍କ ଦେହ ମଦ୍ୟ ଗନ୍ଧ ଯୁକ୍ତା।
ମଦ।
ଆଜ୍ଞା, ମଦ ପିଇଥିଲେ ଜଣଙ୍କର ମୁହଁଟା ଯେମିତି ବାସନା ହବ, ହସ୍ତିନୀ ନାରୀ ମାନଙ୍କର ଦେହ ମଦ ଗନ୍ଧ ହବ ବୋଲେ ମଦ୍ୟ ଗନ୍ଧ ଯୁକ୍ତା ହବ।
ହଁ।
ହେଲେ ଆଜିକାଲି ଆଉ ଗନ୍ଧରୁ ଜଣା ପଡିଲାନି ଆଜ୍ଞା। କଣ ପାଇଁ ଜାଣିଛ? କାହିଁକି ନା ଝିଅମାନେ ସାବୁନ ନହେଲେ ଗାଧଉନାହାନ୍ତି।
ନା।
ସାବୁନ ଲଗେଇକି ବାସନା କାଢିଲେ, ବାସନା ତେଲ ଲଗେଇକି ବାସନା କାଢିଲେ, ସ୍ନୋ ପାଉଡର ଅତର ଲଗେଇକି ବାସନା କାଢିଲେ, ସେଣ୍ଟ ମାରିଲେ, ବଡି ସ୍ପ୍ରେ ମାରିଲେ, ଖାଲି ବାସନା ଆଙ୍କର ବାହାରିଲା, ଯୁଆଡେ ଦେଖିବୁ ଖାଲି ବାସନା।
ହଁ। ହଁ।
ହେଲେ ମଣିମା, ବାସନାରୁ ସିନା କବି ଜାଣିପାରିଲେନି ଝିଅ କେଉଁ ନାରୀ କେମିତି ଚାଲୁଛନ୍ତି ବୋଲି କବି କହିଲେ।
ନାହିଁ। ଆଚ୍ଛା।
ନାରୀଙ୍କ ଚାଲିଙ୍କୁ ନେଇ ଗୋ କବିଙ୍କ ବର୍ଣ୍ଣନା ବ୍ରହ୍ମବୈବର୍ତ୍ତରେ ବ୍ୟାସ ସିନା ଲେଖିଛନ୍ତି ବନ୍ଧା।
ହଁ। ହଁ।
କଣ ଲେଖିଲେ ନା?
କଣ?
ଏ ମୋ ମା ମାଉସୀ ଲୋ, ଏ ମୋ ମା ମାଉସୀ, ଏ ମା ମାଉସୀ ଲୋ, ଶୁଣ ନେଇ ମନ, ମୋ ମାଉସୀ ଲୋ, ଶୁଣ ନେଇ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କେଉଁ ନାରୀ କିପରି କରନ୍ତି ଗମନ, ବ୍ରହ୍ମବୈବର୍ତ୍ତରେ ବ୍ୟାସ ଲେଖିଛନ୍ତି ଜାଣ। ପଦ୍ମିନୀ ନାରୀଙ୍କର ଚାଲି ସୁଜନ, ଏ ପଦ୍ମିନୀ ପତ୍ନୀ ନାରୀ ବୋଲି ତାହାକୁ କହନ୍ତି। ଆଗୋ ମା ପତ୍ନୀ ନାରୀ ବୋଲି ତାହାକୁ କହନ୍ତି। ପତ୍ନୀ ନାରୀ ମାନଙ୍କର ଚାଲି ଆଜ୍ଞା ମରାଳ ଗମନ।
ହଁ, ହସ।
ମରାଳ ବୋଇଲେ ହଂସ। ହଂସ ମାନେ ଯେମିତି ଚାଲନ୍ତି ଧୀରେ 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 ଧୀରେ, ସେହିପରି ପତ୍ନୀ ଜାତୀୟ ନାରୀ ମାନେ ଚାଲନ୍ତି।
ହଁ, ଆଚ୍ଛା,
ତାପରେ ଆସିଲା ଚିତ୍ରିଣୀ। ଏମାନେ କେମିତି ଚାଲନ୍ତି ଲୋ ଝିଅ?
କିପରି?
ହେଡି ଚିତ୍ରିଣୀ ନାରୀଙ୍କର ଚାଲି ସୁଜନ, ଏ ଚିତ୍ରିଣୀ ନାରୀଙ୍କର ଚାଲି ହେ ସୁଜନ, ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ। ଗଜ ବୋଲନ୍ତେ ହସ୍ତିରେ ଅଟଇ, ହସ୍ତିନୀ ପରି ନାରୀ ରେ ହଲି ହଲି ଚାଲୁଥାଇ, ଝୁଲି ଝୁଲି ଚାଲୁଥାଇ। ଦେଖ ଚିତ୍ରିଣୀ ନାରୀ ବୋଲି ତାହାକୁ ଯେ କହି, ଇଏ ଚିତ୍ରିଣୀ ନାରୀ ବୋଲି ତାହାକୁ ଯେ କହି। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଚିତ୍ରିଣୀ ନାରୀ ମାନଙ୍କର ଚାଲି କେମିତି ଝିଅ?
ହଁ, କେବେ?
ନା ଗଜଗାମିନୀ ବୋଲି କବି କହିଲେ। ଗଜ ବୋଇଲେ ହସ୍ତି, ହସ୍ତି ମାନେ ଯେମିତି ଧୀରେ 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 ଚାଲନ୍ତି ଝିଅ, ସେପରି ଚିତ୍ରିଣୀ ନାରୀ ମାନେ ଚାଲନ୍ତି।
ଆଚ୍ଛା, ହଁ ହଁ,
ତାପରେ ଆସିଲେ ଶଙ୍ଖିନୀ ହସ୍ତିନୀ। ଏମାନେ କେମିତି ଚାଲନ୍ତି ଝିଅ?
କିପରି?
ଆଗ ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ହସ୍ତିନୀ ନାରୀଙ୍କ ଚାଲି ଫୁଟା ଗଣ୍ଠି ସମ, ହସ୍ତିନୀ ନାରୀଙ୍କ ଚାଲି। କହିଲ ଝିଅ, ବୟସ ବେଶୀ ହେଇଗଲାଣି ତ ପଡୁନି, ଖରାରେ ପଡୁନି।
ପବନ ଘରେ ପଡୁନି, ପବନ ଘରେ ପଡୁନି।
ତମେ ପକେଇବାର ଆଇଲେ ତ ତମକୁ,
ଏତେ ଜୋରେ ଡିଅନି ହେ, କହିଲେ ଡେଉଛ।
ତମ ଯୋଗୁ ମୁଁ ସେମିତି ହଉଥିଲ।
ଆଉ ତମେ କାଇଁ ଡେଉଛ କି?
ହେଲେ ମଣିମା,
ହଁ,
ଶଙ୍ଖିନୀ ଜାତୀୟ ନାରୀ ମାନେ ଦମ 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 ହେଇକି ଚାଲିବେ, ପାଦ ଛେଚି ଛେଚି।
ଚାଲନ୍ତି। ହଁ, କିପରି
ଆଉ ହସ୍ତିନୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ।
ଫୁଟିବ?
ଆଗ ମା ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ, ହସ୍ତିନୀ ନାରୀ ବୋଲି ଯେ ତାହାକୁ କହଇ।
ଆଚ୍ଛା,
ଲକ୍ଷ୍ୟ ଦେବେ ପଣ୍ଡିତ ବନ୍ଧୁ,
କଣ
ଶାସ୍ତ୍ର ମତରେ ଶାସ୍ତ୍ର କହିଲା କଣ ମା, ହସ୍ତିନୀ ନାରୀ ମାନେ ଚାଲିବା ସମୟରେ ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ।
କଣ? ହଁ ହଁ, ଆଚ୍ଛା, ହସ୍ତିନୀ।
ଏଟା ଜାଣିବ ଏଇଟା ହସ୍ତିନୀ ନାରୀ। ହେଲେ ଝିଅ ଲୋ, ତମେ ଦିଟା ନାରୀ ଆସିଛ, ତମକୁ ଦେଖି ମୁଁ ଏବେ ଜାଣିଦେଲି ତମେ କୋଉ ଜାତୀୟ ନାରୀ, ମୁଁ ଏବେ ତମକୁ ଦେଖି ଜାଣିଦେଲି।
ହଁ ହଁ, ଜାଣିଦେଲ। ଆଚ୍ଛା, ହଁ ହଁ, ଦୂତା
ହେଲେ ମଣିମା, ଏ ରାତ୍ର ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କିଏ ଆସିଛ କହିବ ନା ବାୟାକୁ ଡାକିବି କହିଲ?
ଡାକୁନ।
ଆସିବ ନାଟକ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ବାଇଆ ମାନସ।